ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରତିଜ୍ଞା ଧଳ ଆପଣଙ୍କୁ ସ୍ୱାଗତ କରୁଛି ଆମ ଲିଟିଲ୍ ନଲେଜ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ଐତିହାସିକ ସାଧାରଣ ଜ୍ଞାନ ବିଷୟରେ। ତାହେଲେ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେତୋଟି ମହାଜନପଦ ଥିଲା? ଅପସନ୍ ଗୁଡ଼ିକ ହେଉଛି 10, 12, 16, 18। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର 16। ପ୍ରଶ୍ନ, ମହେଞ୍ଜୋଦାରୋ ସଭ୍ୟତା କେଉଁ ନଦୀ ପୀଠରେ ଗଢ଼ି ଉଠିଥିଲା? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ଇନ୍ଦୁସ, ସରସ୍ୱତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ଇନ୍ଦୁସ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଯୁଦ୍ଧରେ ବିଜୟ ଲାଭ କଲା ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ତିରୋରୀ ଯୁଦ୍ଧ, କଳିଙ୍ଗ ଯୁଦ୍ଧ, ପାନିପଥ ଯୁଦ୍ଧ, ମଗଧ ଯୁଦ୍ଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର କଳିଙ୍ଗ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବେଦ କେତୋଟି ଥିଲା? ଅପସନ୍ ଗୁଡ଼ିକ ହେଲା 3, 4, 5, 6। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର 4। ପରବର୍ତ୍ତୀ ପ୍ରଶ୍ନ, ବେଦ ଭାଷା କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ପାଲି, ସଂସ୍କୃତ, ତାମିଲ, ଓଡ଼ିଆ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ ଧର୍ମର ସ୍ଥାପକ ଥିଲେ? ଅପସନ୍ ଗୁଡ଼ିକ ହେଲା ବୌଦ୍ଧ ଧର୍ମ, ସନାତନ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଜୈନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠି ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ବୋଧଗୟା, କୁଶୀନଗର, ଲୁମ୍ବିନୀ, ବାରାଣାସୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଲୁମ୍ବିନୀ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲିପି ମଧ୍ୟରେ ସବୁଠାରୁ ବଡ଼ ଶିଳାଲିପି କେଉଁଠି ମିଳିଛି? ଅପସନ୍ ଗୁଡ଼ିକ ହେଲା ଲାଘୁନଣ୍ଡା, ଗିର୍ନାରୀ, ଧଉଳି, କଳିଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଗିର୍ନାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁରାତନ ରାଜଧାନୀ କେଉଁଠି ଥିଲା? ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର। ଆପଣଙ୍କ ସମୟ ଆରମ୍ଭ ହୋଇଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଗୁଡ଼ିକ ହେଲା କନୌଜ, ମଗଧ, ଅବନ୍ତୀ, ମଥୁରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କନୌଜ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ବଂଶର ସ୍ଥାପକ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଅଶୋକ, ବିନ୍ଦୁସାର, ଚାଣକ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହୋଇଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ବାଲ୍ମୀକି, ବ୍ୟାସଦେବ, ବିଶ୍ୱାମିତ୍ର, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କହିଥିବା ଚାରୋଟି ସତ୍ୟକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଅଷ୍ଟାଙ୍ଗ ମାର୍ଗ, ଦ୍ୱିତୀୟ ମାର୍ଗ, ଚତୁରାଚାର୍ଯ୍ୟ ସତ୍ୟ, ଧର୍ମଚକ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏହାର ସଠିକ୍ ଉତ୍ତରଟି ହେଉଛି ଚତୁରାର୍ଯ୍ୟ ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମରେ କେତୋଟି ବେଦ ରହିଛି? ଅପସନ୍ ଗୁଡ଼ିକ ହେଲା 2, 4, 6, 8। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି 4। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ ପ୍ରଥମେ କେଉଁଠି ଉପଦେଶ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ବୋଧଗୟା, ଲୁମ୍ବିନୀ, ବାରାଣାସୀ, ସାରନାଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁଠି ଜନ୍ମ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା କୁଣ୍ଡିଗ୍ରାମ, ରାଜଗୃହ, ବୋଧଗୟା, ବୈଶାଳୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କୁଣ୍ଡିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ବଂଶୀୟ ରାଜା ଥିଲେ? ଅପସନ୍ ଗୁଡ଼ିକ ହେଲା ଗୁପ୍ତ ବଂଶ, ମୌର୍ଯ୍ୟ ବଂଶ, ନନ୍ଦ ବଂଶ, କୁଷାଣ ବଂଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ମୌର୍ଯ୍ୟ ବଂଶ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେତେ ବର୍ଷ ବୟସରେ ଘର ଛାଡ଼ିଥିଲେ? ଅପସନ୍ ଗୁଡ଼ିକ ହେଲା 18 ବର୍ଷ, 24 ବର୍ଷ, 30 ବର୍ଷ, 35 ବର୍ଷ। ଆପଣଙ୍କ ସମୟ ଆରମ୍ଭ ହୋଇଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି 30 ବର୍ଷ। ଆଜିର ଶେଷ ପ୍ରଶ୍ନ, ବୁଦ୍ଧଦେବ କେଉଁ ସ୍ଥାନରେ ନିର୍ବାଣ ପ୍ରାପ୍ତ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବୋଧଗୟା, ବୈଶାଳୀ, କୁଶୀନଗର, ବାରାଣାସୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କୁଶୀନଗର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।